ଜୁହାର, ଜୟ ମା ସମଲେଇ। ଯୁଦ୍ଧର ପରିଣାମ କହିଲେ ଇରାନ ଯୁଦ୍ଧ ହାରି ସାରିଛେ ଆଉ ଇରାନର ସମ୍ପୂର୍ଣ୍ଣ ତାକତ ମାଟିରେ ମିଶି ଯାଇଛି। ଯେନ୍ତା କି ଇରାନର ଲିଡରସିପ୍ ଖତମ, ଇରାନର ମିଲିଟାରୀ ଖତମ, ଇରାନର ଏୟାରଫୋର୍ସ ଖତମ, ଇରାନର ମିସାଇଲ ଲଞ୍ଚର ଖତମ, ହଁ, ସବୁ ଖତମ ହେଇଯାଇଛେ। ଇରାନର ଏଟମିକ୍ ନ୍ୟୁକ୍ଲିୟର ପାୱାର ଖତମ। ଆପଣମାନେ ଭାବୁଥିବେ ଏଇଟା ମୁଇଁ କହୁଛେଁ ବୋଲିକରି, କିନ୍ତୁ ମୁଇଁ ନା କହିବାର, ଏସବୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍। ହଁ ଆଜ୍ଞା, ଏସବୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍। ଯେନ୍ ଦିନୁ ମିଡିଲ୍ ଇଷ୍ଟରେ ଯୁଦ୍ଧ ଆରମ୍ଭ ହେଲା ନ, ସେହି ଦିନୁ ଡୋନାଲ୍ଡ ଟ୍ରମ୍ପ ଏସବୁ ଜିନିଷ କହୁଛନ୍ ଯେ ଇରାନ ଯୁଦ୍ଧ ହାରି ସାରିଛେ, ଇରାନ ଯୁଦ୍ଧ ହାରି ସାରିଛେ। କିନ୍ତୁ ଏଇଟା ବି ସତ ହେ, ଯେନ୍ ଦିନୁ ଯୁଦ୍ଧ ଆରମ୍ଭ ହେଲାନ, ଇରାନ ସାରା ମିଡିଲ୍ ଇଷ୍ଟକେ, ସାରା ଦୁନିଆକେ ନାକେଦମ କରିକରି ରଖିଦେଲାନ। ଡୋନାଲ୍ଡ ଟ୍ରମ୍ପ, ନେତନ୍ୟାହୁ ଏମାନେ ତାର ଗାଡ଼େ ପଡ଼ି ସାରିଲେନ। ତ ଡୋନାଲ୍ଡ ଟ୍ରମ୍ପ ସତ୍ କହୁଛନ୍ କି ମିଛ କହୁଛନ୍, ଏ ସବୁ ଜାନ୍ମା ଏ ଭିଡ଼ିଓ ମାଧ୍ୟମରେ F-35 jet ବିମାନକେ ନେଇକରି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ତାର ସାଙ୍ଗେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଇରାନ, ଇସ୍ରାଏଲ, ଆମେରିକାର ଯୁଦ୍ଧକେ ନେଇକରି ଆପଣମାନଙ୍କର ମତାମତ କମେଣ୍ଟରେ ରଖିବେ। ମାର୍ଚ୍ଚ 20 ତାରିଖ ଦିନ କାଣା ହେଇଛେ? ଇରାନ ତାର ମାଜିଦ ନାମକ ଏୟାର ଡିଫେନ୍ସ ସିଷ୍ଟମରେ F-35 fighter ଜେଟ୍କେ ମାରି ଝଡ଼େଇ ଦେଲା ଆଉ ଆମେରିକାର ଘମଣ୍ଡକେ ଚକନାଚୁର କରିଦେଲା। ହଁ ଆଜ୍ଞା, F-35 jet ଫାଇଟରକେ ମାରିକରି ଉଡ଼ାଇ ଦେଲା ତାର ମିସାଇଲରେ। ଇରାନ ଯେନ୍ଟାକି ପହଲା ଦେଶ ହେ F-35 ବାଗିର ଲଢ଼ୁଆ ବିମାନକେ ଝଡ଼ାବାରଟା। ତାର ଆଗରୁ କେନ୍ସି କଣ୍ଟ୍ରିର ରାଡାର ଧରି ନା ପାରୁଥାଇ F-35କେ। ତ ଆମେରିକାର ଘମଣ୍ଡ ଚକନାଚୁର ହେବା ଏଇଠି। ଆମେରିକାର ତାକତ ଆଉ ଆମେରିକାର F-35 ଜେଟ୍ର ପାୱାର ଜଣା ପଡ଼ିଲା କେତେ ଆଇଛେ, ସାରା ବିଶ୍ୱ ଜାଣିଲା ଇହା। ସେଟା ଫେର୍ ପାଖେ ନା ଝଡ଼େଇ, ସେଟା ପାଖେ ନା ଝଡ଼େଇ, 1000 କି 2000 କିଲୋମିଟର ନୁହେଁ। ଯେନ୍ ସମସ୍ତେ କହୁଛନ୍ ଯେ ଇରାନ ପାଖେ 1000, 2000, 2500 କିଲୋମିଟର ରେଞ୍ଜର ମିସାଇଲ ମାନେ ଅଛେ ବୋଲିକରି, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ସେଟା ପୁରା 4000 ନୁ ବେଶୀ କିଲୋମିଟର ଥିବା ହିନ୍ଦ ମହାସାଗର ବେସ୍ରେ, ଯେନ୍ଟାକି USA ଆଉ ବ୍ରିଟେନର ମିଳିତ ଉଦ୍ୟମରେ ହେଇଛେ, ଡିଏଗୋ ଗାର୍ସିଆ ତକ୍ ମିସାଇଲ ଦାଗି କରି ଦୁନିଆକେ ଚକରେଇ ଦେଇଛେ ଇରାନ। ପୁରା 4000 କିଲୋମିଟର, ମାନେ ଇରାନ ପାଖେ 4000, 5000, 10,000 କିଲୋମିଟର ରେଞ୍ଜର ବି ମିସାଇଲ ଥିବା। ଚକରେଇ ଯାଇଛେ ଆମେରିକା। ଆମେରିକାର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। କାହା ଯେ ତାର F-35 ଜାହାଜ ଉଡ଼ି ଯାଇଛି। କୁହାଯାଉଛି ଇରାନ ଡିଏଗୋ ଗାର୍ସିଆକେ ଆକ୍ରମଣ ଗୋଟେ ନୂଆ ମିସାଇଲ। କୁହାଯାଉଛି ଇରାନ ଡିଏଗୋ ଗାର୍ସିଆ କେ ଆକ୍ରମଣ ଗୋଟେ ନୂଆ ମିସାଇଲ IRBM ରେ କରିଛି, ମାନେ ଇଣ୍ଟରମିଡିଏଟ୍ ରେଞ୍ଜ ବାଲାଷ୍ଟିକ ମିସାଇଲରେ। କାଣା? ଇଣ୍ଟରମିଡିଏଟ୍ ରେଞ୍ଜ ବାଲାଷ୍ଟିକ ମିସାଇଲରେ ଆଟାକ୍ କରିଛେ ଡିଏଗୋ ଗାର୍ସିଆକେ, ଯେନ୍ଟାକି ଆମର ଇରାନର ତେହେରାନନୁ ନେଇକରି ଡିଏଗୋ ଗାର୍ସିଆ ହିନ୍ଦ ମହାସାଗର ପାର ହେଇକରି 4000 କିଲୋମିଟର ଦୂରେ ଇରାନନୁ ଅଛି। ସେଠାନେ F-35 ବିମାନକେ ଉଡ଼ାଲା ଇରାନ। ବେଲେ ଆପଣମାନେ ଜାଣିପାରୁଥିବେ ଇରାନର ତାକତ କେତେ, ତାର ଶକ୍ତି କେତେ ରଖିଛେ ଇରାନ। କିନ୍ତୁ ଇଆଡ଼େ ଡୋନାଲ୍ଡ ଟ୍ରମ୍ପ କାଣା କହୁଛନ୍? ଆମେ ଯୁଦ୍ଧ ଜିତି ସାରିଲୁନ। ଆଉ ଇରାନର ଲିଡରସିପ୍ ଖତମ ହେଇଯାଇଛେ, ଇରାନର ମିଲିଟାରୀ ଖତମ ହେଇଯାଇଛେ, ଇରାନର ଏୟାରଫୋର୍ସ ଖତମ ହେଇଯାଇଛେ, ଇରାନର ମିସାଇଲ ଲଞ୍ଚର ଖତମ ହେଇଯାଇଛେ, ଇରାନର ଏଟମିକ୍ ନ୍ୟୁକ୍ଲିୟର ପାୱାର ଖତମ ହେଇଯାଇଛେ, ସବୁ ଖତମ କରିଦେଇଛୁ। ତ IRBM ଆସିଲା କେନାଡୁ? ଇଣ୍ଟରମିଡିଏଟ୍ ରେଞ୍ଜ ବାଲାଷ୍ଟିକ ମିସାଇଲ ଆସିଲା କେନାଡୁ? ଆଉ ସେ ମାରିଲା କେନାଡୁ ଯଦି ତାର ଆମେରିକା ସବୁ ଧ୍ୱଂସ କରିଦେଇଛି? ତାର ମାନେ ଆମେରିକା ଠକୁଛି, ମିଛ କହୁଛି ଆମେରିକା, ଇନୁ ଜଣା ପଡୁଛି। ଆଉ ହେନ୍ତି ନୁହେଁ, ଗୋଟେ ଯୁଡ଼େ ଜେଟ୍ ଇରାନ ନୁହେଁ ଉଡ଼େ, 15-16ଟା ଆମେରିକାର ଜେଟ୍କେ ଉଡ଼େଇ ସାରିଲାନ। F-16 ବି ଉଡ଼େଇଛି, ତିନି ଚାରିଟା F-16 ବି ଉଡ଼େଇ ଦେଇଛି। ଟୋଟାଲ 15-16ଟା ଡ୍ରୋନ୍ ମିଶିକରି। ଆମେରିକା, ବ୍ରିଟେନ ସାଙ୍ଗେ ପୁରା ୟୁରୋପକେ ଇରାନ ଧମକି ଦେଇ ଦେଇଛି IRBM missile ଛାଡ଼ିକରି। ୟୁରୋପକେ ପୁରା ଧମକି ଏଇଟା ଯେ ୟୁରୋପ, ତୁଇ ବି ଯଦି ଲାଗବୁ ବେଲେ ଇ IRBM missile ତାର ସାଙ୍ଗେ ଅଲଗା ବଢ଼େ ବଢ଼େ ମିସାଇଲ ମାନେ ରଖିଛେ, ତୋର ଉପରେ ବି ପକାମି। ୟୁରୋପ ଥରହର, ୟୁରୋପ କେ ରାସ୍ତା ନାଇଁ ନା। ଆଉ ମାନେ ଡୋନାଲ୍ଡ ଟ୍ରମ୍ପ ଯେନ୍ ଜାଗାକେ ଯାଉଛନ୍, ଇରାନ ସେ ଜାଗାକେ ଆଟାକ୍ କରୁଛି। ଆମେରିକା ଯେନ୍ ଜାଗାରେ ତାର ବେସ୍ ବନଉଛେ, ଇରାନ ସେ ଜାଗାକେ ଆଟାକ୍ କରୁଛି। ଆଜି ୟୁରୋପ କେ ବି ଆଟାକ୍ ହେଇଗଲା। ତାର ମାନେ ପୁରା ୟୁରୋପ ଇରାନର ରେଞ୍ଜରେ ଅଛି। ବହୁତ ଦୂରଗାମୀ ମିସାଇଲ ମାନେ ରଖିଛେ ଇରାନ। କାନ୍ ଲାଗି ରଖିଛେ? ଆମେରିକା ଲାଗି, ଇସ୍ରାଏଲ ଲାଗି। ଯେନ୍କେ ଯିବ ସେନେ ମାରମି ବୋଲୁଛେ, ଆଉ ସତେ ମାରୁଛେ। ଏଇଟା ଆମେରିକାକେ ଗୋଟେ ବଡ଼ ଶକ୍ତ ଝଟକା ଲାଗିଛି, ଝଟକା ଲାଗିଛି IRBM missile ମାଡ଼ ହେଇକରି। ଟ୍ରମ୍ପର ହିସାବରେ ଇରାନ ଯୁଦ୍ଧ ହାରି ଯାଇଛି। ଟ୍ରମ୍ପର ହିସାବରେ ଇରାନ ଯୁଦ୍ଧ ହାରି ଯାଇଛି, ଇରାନ ଖତମ। କିନ୍ତୁ ଇରାନ ଆମେରିକାକେ ରୋଜ ପାନି ପିଲେଇ ପିଲେଇ ଝାଡୁଛେ, ମାରୁଛେ। ରୋଜ ପାନି ପିଲେଇ ପିଲେଇ ମାରୁଛେ ଆମେରିକା ଇସ୍ରାଏଲକେ। କେନ୍ସି ନା କେନ୍ସି ଜାଗା ଠାନେ ମହାଘାତକ ଭୟଙ୍କର ଚୋଟରେ ଆକ୍ରମଣ କରୁଛେ ଇରାନ। ଫିର ବି ଆମେରିକା କହୁଛେ ଇରାନ ଯୁଦ୍ଧ ହାରି ଯାଇଛି। ୱାରେ ଆମେରିକା, ବା ବାରେ ଆମେରିକା। ଯୁଦ୍ଧ ତ ବହୁତ ଦିନ ତକ ଚଲବା ଜଣା ପଡ଼ଲାନ, ଆଗକେ ବି ଯୁଦ୍ଧ ଚାଲବା। ଇରାନ ପଛଘୁଞ୍ଚା ନା ଦେବାର, ଆମେରିକା ପଛଘୁଞ୍ଚା ନା ଦେବାର, ଇସ୍ରାଏଲ ପଛଘୁଞ୍ଚା ନା ଦେବାର। ସେମାନେ ଆମେରିକା ଇସ୍ରାଏଲ ଟିକେ ଟିକେ ଡରି ଯାଇଥିଲେ ବି ପଛାଡ଼ୁ ଆଟାକ୍ କରୁଛନ୍। ଆଉ ଇରାନ ତାର ଜବାବ ଦୃଢ଼ରେ ଦଉଛି, ବହୁତ ଦୃଢ଼ ଭାବେ ଦଉଛେ ତାର ଜବାବ, ଭୟଙ୍କର ଭାବେ ଦଉଛେ ତାର ଜବାବ। କେତେ ଜେଟ୍ ପଠାବ ଯେ ପଠ, F-35, F-16, ଆଉ କାଣା କାଣା ରଖିଛ ବେଲେ ପଠ, ମୁଇଁ ଝାଡ଼ମି ବୋଲୁଛେ, ମାରମି ବୋଲୁଛେ, ଆଉ ମାରିକରି ଝଡ଼ଉଛେ ବି। ସେଥିର୍ଲାଗି କହିଲି ଇରାନ ଯୁଦ୍ଧ ହାରି ସାରିଛେ, ଆମେରିକା ଯୁଦ୍ଧ ଜିତି ସାରିଛେ। ୱା ୱାରେ ଆମେରିକା, ବା ବାରେ ଆମେରିକା। ତ ଇହାଦେ ମୁଇଁ ଇ ଜାଗାଠାନେ ରହୁଛେଁ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୁହାର, ଜୟ ମା ସମଲେଇ। ଆପଣମାନେ ଇହାଦେ ଏନ୍ଜୟ କରୁନ୍ ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ।